ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ରେଡ଼ମିର ବଜେଟ୍ ସେଗମେଣ୍ଟ ସ୍ମାର୍ଟଫୋନ୍ ରେଡ଼ମି 9 ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଯାହା ଖବର ଆସିଛି, 25 ଜୁନ୍ ଏହା ଲଞ୍ଚ ହେବାକୁ ଯାଉଛି। କିଛି ସପିଂ ୱେବସାଇଟ୍ରେ ଏହି ଫୋନ୍ ଲିଷ୍ଟ ହୋଇଛି, ଏହାର ପ୍ରାଇସ୍ ଲିଷ୍ଟ ହୋଇଛି, ତା ସହିତ ଏହାର ସ୍ପେସିଫିକେସନ୍ ସବୁକିଛି ସାମ୍ନାକୁ ଆସିଛି। ବହୁତ ଶୀଘ୍ର ରେଡ଼ମି ଦ୍ୱାରା ବଜେଟ୍ ସେଗମେଣ୍ଟ ଫୋନ୍ ରେଡ଼ମି 9 launch ହେବାକୁ ଯାଉଛି। ଆଜି ଭିଡ଼ିଓରେ ଆମେ ଏହାର ପ୍ରାଇସ୍, ସ୍ପେସିଫିକେସନ୍ ସବୁ ଡିଟେଲ୍ସ ଉପରେ ଜାଣିବା। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ରେଡ଼ମି 9 ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। 25 ଜୁନ୍କୁ ଏହା ଲଞ୍ଚ ଡେଟ୍ ରହିଛି। ସପିଂ ୱେବସାଇଟ୍ ଅଲିବାବା.କମ୍ ଆଉ କିଛି ୱେବସାଇଟ୍ରେ ଏହା ଲିଷ୍ଟ ହୋଇଛି, ଯାହାଦ୍ୱାରା ଏହାର ସମସ୍ତ ସ୍ପେସିଫିକେସନ୍ସ ଏବଂ ପ୍ରାଇସ୍ ସାମ୍ନାକୁ ଆସିଛି। ଫ୍ରେଣ୍ଡସ୍, ସବୁ ସ୍ପେସିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି। ଠିକ୍ ଅଛି, ତେବେ ଆମେ ପ୍ରଥମେ କଥା ହେବା ଏହାର ଡିସପ୍ଲେ ଉପରେ। ପ୍ରଥମେ ଡିସପ୍ଲେ ଉପରେ ଜାଣିବା। ଏହାର ଡିସପ୍ଲେରେ 6.53 ଇଞ୍ଚର ଫୁଲ୍ HD+ display ରହିଛି। ହଁ ଫ୍ରେଣ୍ଡସ୍, ଏହାର ଡିସପ୍ଲେରେ 6.53 ଇଞ୍ଚର ଗୋଟେ ଫୁଲ୍ ଡିସପ୍ଲେ ରହିଛି, ଯାହାକି ଫୁଲ୍ HD ଏବଂ ଗୋଟେ ଛୋଟ ନଚ୍ ମଧ୍ୟ ଦେଖିବାକୁ ମିଳିବ। କଲର୍ ଭେରିଏଣ୍ଟରେ ଏହା ତିନୋଟି କଲର୍ରେ ଆସିବ। ପ୍ରଥମ କଲର୍ ହେଉଛି ଏହା ଗ୍ରେ କଲର୍, ଯାହାକି ସେକେଣ୍ଡ କଲର୍ ହେଉଛି ଗ୍ରୀନ୍ କଲର୍ ଏବଂ ଥାର୍ଡ଼ କଲର୍ ରହୁଛି ପର୍ପଲ୍ କଲର୍ ରହିବ। ଏହା ଦୁଇଟି ର୍ୟାମ୍ ଭ୍ୟାରିଏଣ୍ଟରେ ଉପଲବ୍ଧ ହେବ। ଫାର୍ଷ୍ଟ ର୍ୟାମ୍ ଭ୍ୟାରିଏଣ୍ଟ ହେଉଛି 3 GB ଆଉ ଏହାର ଇଣ୍ଟରନାଲ୍ ରହିବ 32 GB। Second RAM variant ହେଉଛି 4 GB, ଏହାର ଇଣ୍ଟରନାଲ୍ ରହିବ 64 GB। ପ୍ରୋସେସରରେ ଆପଣଙ୍କୁ ଲାଟେଷ୍ଟ ପ୍ରୋସେସର ମିଳିବ, ଯାହାକି ବହୁତ ଭଲ ପ୍ରୋସେସର। ତାହା ହେଉଛି ହିଲିଓର G80 processor. ଫୋନ୍ର ବ୍ୟାକ୍ରେ ଫ୍ରେଣ୍ଡସ୍, ଏହାର କ୍ୱାଡ୍ କ୍ୟାମେରା ସେଟଅପ୍ ରହିବ, ଯାହାକି ଫ୍ରେଣ୍ଡସ୍, ଏହାର ଚାରୋଟି କ୍ୟାମେରା ବ୍ୟାକ୍ରେ ରହିବ। ମେନ୍ କ୍ୟାମେରା ରହିବ 13 ମେଗାପିକ୍ସେଲର, ଏହାର ଆପର୍ଚର f2.2 ରହିବ। ସେକେଣ୍ଡାରୀ ସେନ୍ସର 8 ମେଗାପିକ୍ସେଲରେ ରହିବ। ଏହା ଗୋଟେ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ। ଆଉ ଗୋଟେ କ୍ୟାମେରା 2 ମେଗାପିକ୍ସେଲର ରହିବ, ଯାହାକି ଡେପ୍ଥ ସେନ୍ସର ରହିବ ଏବଂ ଆଉ ଗୋଟେ କ୍ୟାମେରା ରହୁଛି, ଏହାର 5 ମେଗାପିକ୍ସେଲ ମାଇକ୍ରୋ କ୍ୟାମେରା ରହିବ। ସେଲ୍ଫିରେ ଆମକୁ ମିଳିବ ଏଥିରେ 8 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳିବ। ଫୋନ୍ର ବ୍ୟାଟେରୀରେ 5020 ଏମ୍ଏଏଚ୍ର ବ୍ୟାଟେରୀ ମିଳୁଛି। ବହୁତ ଭଲ ବ୍ୟାଟେରୀ ରହିବ, ଯାହାକି କ୍ୱିକ୍ ଚାର୍ଜ 3.0କୁ ସପୋର୍ଟ କରିବ। ଏହି ବ୍ୟାଟେରୀ ବ୍ୟାକଅପ୍ ବହୁତ ଭଲ। ଏହା 171 ଘଣ୍ଟାର ଆମକୁ ମ୍ୟୁଜିକ୍ ପ୍ଲେ ବ୍ୟାକ୍ ଦେଇଥାଏ। ବହୁତ ଭଲ ଏହାର ମ୍ୟୁଜିକ୍ ପ୍ଲେ ବ୍ୟାକ୍ ରହିଛି। ଏହି ବ୍ୟାଟେରୀ ବ୍ୟାକଅପ୍ ଦ୍ୱାରା ଆମେ 19 ଆୱାରର ଭିଡ଼ିଓ ପ୍ଲେବ୍ୟାକ୍ କରିପାରିବା ଏବଂ 33 ଆୱାରର ଆମେ କଲିଂ ମଧ୍ୟ କରିପାରିବା। ଆଉ ଯାହା କିଛି ରହିଛି ଫିଚର୍, ତାହା ହେଲା ଫ୍ରେଣ୍ଡସ୍, USB Type C port ମିଳିବ, ଇନଫ୍ରାରେଡ୍ ସେନ୍ସର ରହିବ, ଯାହାକି ଆମେ ରିମୋଟ୍ ଭାବେ ବ୍ୟବହାର କରିପାରିବା। ଏଥିରେ ଏନ୍ଏଫ୍ସିର ସପୋର୍ଟ ରହିବ, ଆଣ୍ଡ୍ରଏଡ଼୍ 10 ମିଳିବ ଏବଂ MIUI 11 ମିଳିବ। ଏହି ସ୍ମାର୍ଟଫୋନ୍ର ସ୍ପେସିଫିକେସନ୍ ତ ବହୁତ ଭଲ ରହିଛି ଫ୍ରେଣ୍ଡସ୍। ଆଉ ଏହାର ପ୍ରାଇସ୍ ଯାହା ରହିବ, 3 GB ଭ୍ୟାରିଏଣ୍ଟର ପ୍ରାଇସ୍ ରହିବ ପାଖାପାଖି 9500 ଟଙ୍କା ଆଉ 4 GB ଭ୍ୟାରିଏଣ୍ଟର ପ୍ରାଇସ୍ ରହିବ 11,000 ଟଙ୍କା ବୋଲି ଆକଳନ କରାଯାଉଛି। ତେବେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି ରେଡ଼ମି 9। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ ଏହାର ଫିଚର୍ ସବୁ କେମିତି ଲାଗିଲା ଏବଂ କେଉଁ ଫିଚର୍ ଆପଣଙ୍କୁ ବହୁତ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।